ବହୁ ଚର୍ଚ୍ଚିତ ଝରାଫୁଲ ମୃତ୍ୟୁରେ ସମ୍ପୃକ୍ତ ତୃତୀୟ ବ୍ୟକ୍ତି ଗିରଫ। ମୟୂରଭଞ୍ଜ ଜିଲ୍ଲା ମହୁଲଡିଆ ଥାନା ଅନ୍ତର୍ଗତ ଭାଲିଆଡାଳ ଗ୍ରାମ ମାମୁଁଘରେ ଜନ୍ମଗ୍ରହଣ କରି ସେଠାରେ ରହି ଆସୁଥିଲା ଝରାଫୁଲ। ତାଙ୍କ ପରିବାର ବାପା, ମା ଏବଂ ଅନ୍ୟମାନେ ଏବେ ଭାଲିଆଡାଳରେ ରହୁଛନ୍ତି। ରମାଦେବୀ କଲେଜ ଛାତ୍ରୀ ମୃତ୍ୟୁ ରହସ୍ୟ ଉନ୍ମୋଚନ ହେବା ପରେ ଭାଲିଆଡାଳରୁ ଝରାଫୁଲର ବାପା ରମାକାନ୍ତ ନାୟକ ପ୍ରତିକ୍ରିୟା ରଖିଛନ୍ତି। ସେ ପ୍ରତିକ୍ରିୟାରେ କହିଛନ୍ତି, ଯାଜପୁର ପୋଲିସ ଏବଂ କମିଶନରେଟ୍ ପୋଲିସର ମିଳିତ ଉଦ୍ୟମ ଝରାଫୁଲ ହତ୍ୟାର ତୃତୀୟ ଆସାମୀ ଗିରଫ ହୋଇଥିବା ଯାଜପୁର ଏସ୍ପିଙ୍କଠାରୁ ଶୁଣିଲେ। ଏହା ଏକ ଆଶ୍ୱସ୍ତିକର ଖବର। କିନ୍ତୁ ଏଥିରେ ସେ କିମ୍ବା ପରିବାର ପୂର୍ଣ୍ଣ ସନ୍ତୁଷ୍ଟ ନୁହନ୍ତି। ଏହି ହତ୍ୟାକାଣ୍ଡର ଆସାମୀମାନଙ୍କୁ ଫାଶୀ ଦଣ୍ଡ ହେଲେ ହିଁ ସେ ପରିବାର ଲୋକେ ସନ୍ତୁଷ୍ଟ ହେବେ ବୋଲି ପ୍ରତିକ୍ରିୟା ରଖିଛନ୍ତି। ସେହିପରି ସେ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟ କରୁଥିବା ଟଙ୍କାର ହିସାବ ଝିଅ ଝରାଫୁଲ ରଖୁଥିଲା। ତେଣୁ କେତେବେଳେ କେଉଁ ସମୟରେ ରାକେଶକୁ କେତେ ଟଙ୍କା ଦେଇଥିଲା ସେ ଜାଣିନଥିବା କଥା କହିଛନ୍ତି ବାପା। ସେହିପରି କାଳେ ମୁଁ ଟଙ୍କା ଝିଅକୁ ମାଗିବି, ତେଣୁ ଏହି ଟଙ୍କା ରାକେଶକୁ ଝରାଫୁଲ ମାଗିବାରୁ ତାଙ୍କୁ ରାକେଶ ଏବଂ ତାଙ୍କର ଦୁଇ ସହଯୋଗୀ ହୋଟେଲରେ ହତ୍ୟା କରି ଯାଜପୁର ନିକଟ ମୂଳାପାଳ ଛକରେ ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ ଫିଙ୍ଗି ଚାଲିଯାଇଥିଲେ ବୋଲି ପୋଲିସ ତଦନ୍ତରୁ ସ୍ପଷ୍ଟ ହୋଇଛି ବୋଲି କହିଛନ୍ତି।
ଆଜି ଝରାଫୁଲ ହତ୍ୟାର ତୃତୀୟ ଆସାମୀ ଗିରଫ ହୋଇଛି, କ'ଣ କହିବେ ଆପଣ?
ଆଜ୍ଞା ଦେଖନ୍ତୁ, ଦୀର୍ଘ 3 ମାସ ପରେ, ହତ୍ୟାର 3 ମାସ ପରେ ଯାହା ହଉ ପୋଲିସର ଅକ୍ଳାନ୍ତ ପରିଶ୍ରମ, ଚେଷ୍ଟା, ଜିଲ୍ଲା ବାହାରେ, ରାଜ୍ୟ ବାହାରେ, ରାଜ୍ୟ ଭିତରେ ଛାପା ମାରିକିରି ସେ ଆଜି ଧରିବା ପାଇଁ ସକ୍ଷମ ହେଇଛନ୍ତି, ଧରିଛନ୍ତି। ସେଥିପାଇଁ ପୋଲିସକୁ ଅଶେଷ ଅଶେଷ ଧନ୍ୟବାଦ। 3 ଜଣ ସାରାଙ୍କୁ ଯେହେତୁ ଆରେଷ୍ଟ କରିକିରି ତାଙ୍କ କଷ୍ଟଡ଼ିକୁ ନେଇପାରିଛନ୍ତି, ଏଥିପାଇଁ ଅଶେଷ ଧନ୍ୟବାଦ। ତେବେ କିଛି ସମୟ ପୂର୍ବରୁ ମୋ ସହିତ ରାହୁଲ ପିଆର ସାର୍ ବି ଫୋନ୍ ମାଧ୍ୟମରେ ଆଲୋଚନା କରୁଥିଲେ, ଡିସ୍କସନ୍ କରୁଥିଲେ। ତା ଛଡ଼ା ସେ ପ୍ରେସମିଟ୍ ବି କରିଛନ୍ତି ଯେ ଝିଅକୁ 30,000 ଟଙ୍କା ପାଇଁ ହତ୍ୟା କରିଦେଇଛି ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁ ବୋଲି ସେ ତଥ୍ୟ ପ୍ରଦାନ କରିଛନ୍ତି। ତ କେତେବେଳେ ବି ମୁଁ ଏ ବିଷୟରେ ଜାଣିନଥିଲି, ଅଜ୍ଞ ଥିଲି ଯେ ସେ ପଇସା ଦେଇଛି ତାକୁ, ଏକଥା ମୁଁ ଜାଣିନଥିଲି। ଯେତେବେଳେ ଆଜି କହୁଛନ୍ତି, ସେତେବେଳେ ମୋର ଅନୁମାନ ହେଉଛି କ'ଣ ଯେ ମୁଁ ମୋ ଝିଅ ପୁଅ କାହାରିକୁ ମୁଁ ଅବିଶ୍ୱାସ କରିପାରେ ନାହିଁ, ଆଉ ତାଙ୍କୁ ମୋର ଟୋଟାଲ୍ ଜିନିଷରେ ହସ୍ତକ୍ଷେପ କରିବା ପାଇଁ ସୁଯୋଗ ଦେଇଛି, ସେମାନେ କରନ୍ତି। ତେଣୁ ମୁଁ ଯେହେତୁ ଭାଲିଆଡାଳ ପଞ୍ଚାୟତରେ ଆବାସ ଯୋଜନାର କାମ କରେ, ପଞ୍ଚାୟତ ଲେଭେଲ୍ 14 FCର କାମ କରେ, ତାରି ବାବଦରେ ଲେବର ମିସ୍ତ୍ରୀ ସବୁ କାମ କରୁଥାନ୍ତି, ଟ୍ରାକ୍ଟର ବାଲି ଆଣେ, ପଥର ଆଣେ, ସେମାନଙ୍କୁ ପେମେଣ୍ଟ କରିବାର ସିଷ୍ଟମଟା ବି ତାକୁ ହିଁ ଦାୟିତ୍ୱ ଦେଇଥିଲି। ଲକଡାଉନ୍ ପିରିୟଡ଼ରେ ଏଇଠି ଯେହେତୁ ରହୁଥିଲା ମୋ ପାଖରେ, ସେ ଦାୟିତ୍ୱ ନେଇଥିଲା। ମୁଁ ମୋ ଝିଅକୁ ତ ମୁଁ ଆଉ ଫେରି ପାଇବିନି, ତାକୁ ମାରିଦେଲେ। ତାଙ୍କୁ ବି ସେଇ ଟାଇପ୍ର କଠୋରରୁ କଠୋର, ମାନେ କଠୋର କହିଲେ ମୃତ୍ୟୁଦଣ୍ଡ ହିଁ ଯଥାର୍ଥ ହେବ, ଅନ୍ୟ ସବୁ ଆଉ ତାଙ୍କ ପାଇଁ ପ୍ରଯୁଜ୍ୟ ନାହିଁ, ମୃତ୍ୟୁଦଣ୍ଡ ହିଁ ଯଥାର୍ଥ ହେବ।
ଠାକୁରମୁଣ୍ଡା ଅଞ୍ଚଳରେ ରହି ପାଠ ପଢ଼ୁଥିଲା, ଛୁଆବେଳୁ ସିଏ ବଢ଼ିଥିଲା ଏବଂ ଠାକୁରମୁଣ୍ଡା ମହୁଲିଆ ବସଷ୍ଟାଣ୍ଡରୁ ସିଏ ଲାଷ୍ଟ ଦିନ ସେ ଭୁବନେଶ୍ୱର ଯାଇଥିଲା। ସେ ରମାଦେବୀରେ ପାଠ ପଢ଼ୁଥିଲା ଏବଂ ତାଙ୍କର ଶିକ୍ଷୟିତ୍ରୀଙ୍କ ଝିଅ ସହିତ ତାର ଫ୍ରେଣ୍ଡସିପ୍ ଥିଲା। ସିଏ ତାର ବାର୍ଥଡ଼େ ପାଇଁ ଲାଷ୍ଟ ଟାଇମ୍ ମହୁଲିଆ ବସଷ୍ଟାଣ୍ଡରୁ ସିଏ ଉଠିକି ଯାଇଥିଲା ଏବଂ ସିଏ ଫେରି ନଥିଲା। ତାକୁ ହତ୍ୟା କରାହେଇଥିଲା, ଷଡ଼ଯନ୍ତ୍ର ସିଏ ଶିକାର ହେଇଥିଲା। ଗ୍ରାମାଞ୍ଚଳର ସେ ଝିଅ ରମାଦେବୀ କଲେଜରେ ପାଠ ପଢ଼ୁଥିଲା। ଆଜି ତୃତୀୟ ଆସାମୀ ଯେହେତୁ ଗିରଫ ହେଇଛି, ଆମ ଏ ଅଞ୍ଚଳ ଅତ୍ୟନ୍ତ ପକ୍ଷେ ଟିକେ ଆମେ ଆଶ୍ୱସ୍ତି ଲାଭ କରୁଛୁ। କିନ୍ତୁ ପ୍ରକୃତ ଦୋଷୀକୁ ଯେତେବେଳେ ଦଣ୍ଡବିଧାନ ହେଇ ଫାଶୀ ଦଣ୍ଡରେ ଝୁଲେଇବେ, ସେତେ ପର୍ଯ୍ୟନ୍ତ ଆମେ ଶାନ୍ତି ପାଇବୁନି।
ଠାକୁରମୁଣ୍ଡାରୁ ମହେନ୍ଦ୍ର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।